ମାନେ କ'ଣ ପୋଷ୍ଟର, ମା କନ୍ଧନ ଦେବୀ କ୍ଲିନିକ୍। ଡକ୍ଟର ହେଉଛନ୍ତି ସନ୍ତୋଷ କୁମାର ସାହୁ, ଫାର୍ମାସିଷ୍ଟ, ରେଜିଷ୍ଟ୍ରେସନ ନମ୍ବର 5785। ଏଠି ବାରବା, ଜିଲ୍ଲା କନ୍ଧମାଳ। ଫୋନ୍। ଜୟ ଜଗନ୍ନାଥ, welcome to my new vlog। ଆଜି ମାନେ କ'ଣ ସକାଳୁ ସକାଳୁ ଆଜି ଷ୍ଟାର୍ଟ ହେଉଛି ଦିନଟା ପଖାଳ ଖାଇବାରୁ। ଆଜି ମର୍ଣ୍ଣିଂରେ ମୁଁ ସକାଳୁ ସକାଳୁ ପଖାଳ ଖାଇବା ଷ୍ଟାର୍ଟ କରିଛି। ଦେଖାଯାଉ ଆଜି ସକାଳ ଦିନଟା କେମିତି କ'ଣ ବିତୁଛି। ଚାଲନ୍ତୁ ଯିବା ଖାଇବା ପଖାଳ। ମାନେ କ'ଣ ଆଜି ଯେହେତୁ ବର୍ଷା ପାଗ କରିଛି, ବର୍ଷା ପାଗରେ ମୁଁ ଆଜି କୁଆଡ଼େ ଯାଇପାରିଲି ନାହିଁ, କଲେଜ ମଧ୍ୟ ଆଜି ଗଲି ନାହିଁ, ଭଲ ଲାଗିଲା ନାହିଁ। ତ ଆଜି ଆମ ମାନେ ଗାଁ, ଆମ ହରଡ଼ାଖଣ୍ଡିରେ ଗୋଟେ ନ୍ୟୁରେ ମେଡ଼ିକାଲ ମାନେ କ'ଣ ଓପେନ୍ ହେଇଛି। ମୁଁ ଦେଖାଉଛି, ବହୁତ ପ୍ରକାର ମାନେ ଚିକିତ୍ସା ହେଉଛି, ଲୋକ ମଧ୍ୟ ବହୁତ ଆସୁଛନ୍ତି, ଭଲ ମଧ୍ୟ ହେଉଛନ୍ତି। ମୁଁ ଦେଖାଉଛି ନୂଆରେ ମାନେ କ'ଣ କ୍ଲିନିକ୍ଟା ହୋଇଛି, ତାକେ ଆସୁଛନ୍ତି ସବୁ ମାନେ କରାଯାଏ। ମାନେ ଏଠି କ'ଣ ରାତି ଦିନରେ 12 ଘଣ୍ଟା, ରାତିରେ ମଧ୍ୟ ଯଦି ଅସୁବିଧା ସମୟରେ ଆସିପାରିବେ ମଧ୍ୟ ତାଙ୍କ ଚିକିତ୍ସା କରିବା ପାଇଁ। ଦେଖନ୍ତୁ, ବହୁତ ପ୍ରକାର ଇଞ୍ଜେକ୍ସନ୍, ତାପରେ ଜ୍ୱର ମାପିବା ପାଇଁ ଟେମ୍ପରେଚର୍, ତ କିଡ଼ନୀ, ହାର୍ଟ, ସେଇଟା ମାନେ ଗୋଟେ ଡାଇବେଟିସ୍ ଆଉ ଟେମ୍ପରେଚର୍ ମାପିବା ପାଇଁ। ଆଉ ଏଇଟା କହିପାରିନି। ତ ଦେଖନ୍ତୁ, ସବୁ ମାନେ କ'ଣ ପଞ୍ଚୁଏସନ୍ ରହିଛି ଚିହ୍ନ। ଫାଇନାଲି ମାନେ କ'ଣ ମୁଁ ଦେଖେଇଲି, ମାନେ କ'ଣ ଯେଉଁଠି ହଠାତ୍ ପୋଷ୍ଟର ମାରା ହେଇଛି ଦେଖେଇଲି, ଦେଖିପାରୁଥିବେ। ତ ସେଇ ଆଡ୍ରେସ୍ ଅନୁସାରେ ସମସ୍ତେ ରାତିରେ ମଧ୍ୟ ଫୋନ୍ ଫାନ୍ କରିପାରିବେ, ଅସୁବିଧା ସମୟରେ ଆସିବେ। ଦିନ ରାତିରେ ସବୁବେଳେ ଚିକିତ୍ସା ଅଛି। ଚାଲନ୍ତୁ ଭିତରକୁ ଯିବା, ହେଲା, ଭିତରକୁ ଯିବା, ଦେଖା କ'ଣ କ'ଣ କେମିତି ମାନେ ଡେକୋରେସନ୍ଟା ହେଇଛି, ମାନେ ଲୋକ ଚିକିତ୍ସା ପାଇଁ। ଚାଲନ୍ତୁ ଯିବା। ଏଠି ଗୋଟେ ରହିଛି ବେଡ୍, ଏଠି ଗୋଟେ ଲୋକମାନେ କ'ଣ ଆଡ଼ମିସନ୍ ହେଇକି ସେଲେନ୍ ପାଇଁ ଇଏ ଅଛି, ମାନେ କ'ଣ କହୁଛନ୍ତି ମୁଁ କହିପାରିନି। ସେଲେନ୍ ପାଇଁ ସବୁ ସୁବିଧା ପ୍ରକାର ରହିଛି। ଗୋଟିଏ ବେଡ଼୍ ରହିଛି, ଭିତରେ ମଧ୍ୟ ଅଛି। ଏ ଚିକିତ୍ସା ଚାଲିଛି ଆଜ୍ଞାଙ୍କର, ଗୋଟେ ଆସିଛନ୍ତି ପେସେଣ୍ଟ, ଚାଲିଛି। ଏଠି ମଧ୍ୟ ବେଡ଼୍, ମେଡ଼ିସିନ। ସକାଳୁ ସକାଳୁ ପୂଜା କରି ଯେହେତୁ ଷ୍ଟାର୍ଟ ହୁଏ, ଚାଲିଛି ସବୁ। ଆଜ୍ଞା, କ'ଣ ଚିକିତ୍ସା କରୁଛୁ?
ବାପା, ତମର ବିପି କମିଯାଇଛି।
କ'ଣ ହେଇଛି?
ବିପି କମିଯାଇଛି।
ବିପି?
ବିପି ପୁରା କମ୍ ଅଛି। ORS ପାଣି ଟିକେ ପିଅ। ଇଏ ଲେମ୍ବୁ, ଲୁଣ, ଚିନି ଘରେ କେମିତି ORS ପାଣି କରିପାରିବ ମୁଁ କହିଥିଲି ନା ନାଇଁ? ସେମିତି ତମେ ପିଅ, ହେଲା ନାଇଁ? ତମ ଘରେ ଲେମ୍ବୁ ଅଛି, ହେଲା, ଘରେ ORS ପଣା ତମେ କରିପାରିବ, ହେଲା। ତିନିଟା ଜିନିଷକୁ ନେଇକି ଯାଉଛି, ଲେମ୍ବୁ, ଲୁଣ, ଚିନି, ହେଲା ନାଇଁ? ଗୋଟେ ଗ୍ଲାସଟି ଫୁଟା ପାଣିରେ ଚିନି ଚାମଚଟି ପକେଇବ, ହେଲା। ଲୁଣ ଚିମୁଟାଏ ଲୁଣ ପକେଇବ, ହେଲା। ଲେମ୍ବୁ ଗୋଟାକୁ ଚାରି ଭାଗ କରିକି ଚାରି ଫାଳରୁ ଫାଳେ ଚିପିଡ଼ିବ, ଗୋଟେ ଗ୍ଲାସ ORS ପାଣି ହେଇପାରିବ। 4 ଗ୍ଲାସ ନେବ, 4 ଗ୍ଲାସ ପାଣି ନେଲେ ଗୋଟେ ଲେମ୍ବୁ ଚିପିଡ଼ିବ, ହେଲା। ଚିନି 4 ଚାମଚ ପକେଇବ, ହେଲା। ଆଉ ଲୁଣ ଚାରିଥର ଏମିତି ଏମିତି ପକେଇବ, ହେଲା। ସେ ପାଣିଟା ପିଇଲେ ତମର ବିପିଟା ବଢ଼ିବ। ସବୁବେଳେ କେତେ ORS ନେଇକି ପିଇବ, ହେଲା ନାଇଁ? ହେଲା, ଏବେ ଯୋଉ କିଣିକି ନେଉଛ ଗୋଟେ 20 ଟଙ୍କା, ସେଇଟା ତମେ 5 ଟଙ୍କାରେ 200 ଟଙ୍କାର ORS ପାଣି ତିଆରି କରିପାରିବ, ହେଲା ନା? ଆଉ ମା କେମିତି ଅଛି? କାହିଁକି ମା ଆଇଲେନି କେମିତି? ଡରିଗଲେ କେମିତି? ତାଙ୍କର ଡାଇବେଟିସ୍ ଅଛି, ସେ ଡାଇବେଟିସ୍ ଔଷଧ ଖାଇବାକୁ ପଡ଼ିବ ନା। ମୁଁ ଯେତିକି ଦେଇଥିଲି ସେଇଟା ତ ସରିଯାଇଥିବନି। ସେଇଟା ଏବେ ଆମର ଗଭର୍ଣ୍ଣମେଣ୍ଟରେ ଫ୍ରିରେ ମିଳୁଛି, ସେଇଠୁ ନେଇକି ତାକୁ ଖାଇବ। ତାକୁ ଥରେ ଆଣ ତାକୁ, ହେଲା ନା? ସେଇଠି ମୁଁ ଆଜ୍ଞାକୁ କହିଦେବି, ସେ ଆଜ୍ଞା ଫ୍ରିରେ ମାସେ 2 ମାସ ପାଇଁ ଦେବେ। ସେ ଡେଲି ଖାଇବାକୁ ପଡ଼ିବ। ଡାଇବେଟିସ୍ ରୋଗ ଏକାଥରେ ସେ ସବୁଦିନ ଖାଇବାକୁ ପଡ଼ିବ।
ଆଜ୍ଞା।
ହଁ।
ସେଇଟା ଡାଇବେଟିସଟା ବହୁତ ମାନେ କ୍ରିଟିକାଲ ଯଦି
ରୋଗ ସେଇଟା କେବେ ଭଲ ହବା ଜିନିଷ ଖାଲି ଆମେ କଣ୍ଟ୍ରୋଲ କରି ରଖିପାରିବା।
ଭଲ ହବ ନାହିଁ ତ। ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ସରକାର ମଧ୍ୟ ମାହାଳିଆରେ ଔଷଧ ସେବା ଯୋଗାଇ ପାରୁଛନ୍ତି।
କୋଉଠି? ଗଭର୍ଣ୍ଣମେଣ୍ଟ?
ଆମର ଏଇ ପଞ୍ଚାୟତ ଅଫିସରେ ଯୋଉ CHO sir ହଁ, ସେଇଠି ଅଛି।
government ଥ୍ରୁରୁ ମିଳୁଛି ଏବେ? ଡାଇବେଟିସ୍ ପାଇଁ?
ଡାଇବେଟିସ୍ ପାଇଁ, ବିପି ପାଇଁ।
ଆଜ୍ଞା।
ବିପି ପାଇଁ ଆଉ ଡାଇବେଟିସ୍ ପାଇଁ ଔଷଧ କିଣିବା ଦରକାର ନାହିଁ। ସେଟା ସରକାର ତରଫରୁ ମାହାଳିଆ ମିଳୁଛି। ଆମେ ଖାଲି ରୋଗ ଚିହ୍ନଟ କରିକି ଜାଣିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ସେଠିକି ଗଲେ ସେଠି ଯୋଉ ମାହାଳିଆ ମିଳିବ। ହେଲା? ସେ ମାକୁ ଜାଣୁନାହାନ୍ତି, ସେଟା କିଣିବାକୁ ପଡ଼ିବନି ସେଠି ଗଲେ।
ମୁଁ ଆସି ମେଡ଼ିକାଲ ମୁଁ ବର୍ତ୍ତମାନ ଅଛି। ତାପରେ ପଚାରିବା ମାନେ କେମିତି କ'ଣ ଡିଜିଜ୍ ପାଇଁ, ମାନେ କ'ଣ ରୋଗୀଙ୍କୁ ଚିକିତ୍ସା କରେ, କେଉଁ କେଉଁ ମାନେ ଡିଜିଜ୍ ପାଇଁ ଏଠି ମେଡ଼ିସିନ ପତ୍ର ସବୁ ସୁବିଧା ରହିଛି। ମୁଁ ଚାଲନ୍ତୁ ପଚାରିବା, ହେଲା। ମାନେ କ'ଣ କୌଣସି ମାନେ କ'ଣ ଡିଜିଜ୍ ପାଇଁ କ'ଣ କ'ଣ ସୁବିଧା ଅଛି? ଏଠି ବେଡ଼୍ ରହିଛି।
ରୋଗୀମାନଙ୍କ ପାଇଁ ବି ଆମର ଏଠି ବେଡର ସୁବିଧା ଅଛି।
ବେଡ଼୍ର ସୁବିଧା ଅଛି, ମୁଁ ମଧ୍ୟ ଦେଖେଇ ଦେଉଛି। ଦୁଇ ଗୋଟି ବେଡ଼୍ ଅଛି, ଦୁଇ ଗୋଟି ବେଡ଼୍ ଅଛି। ହଁ ଆଜ୍ଞା।
କୌଣସି କାରଣରୁ ଯଦି ଗୋଟେ ଦୂର ଦୂରାନ୍ତରୁ ରୋଗୀ ଆସିଲେ, କୌଣସି କାରଣରୁ ଯଦି ଅସୁବିଧା ହେଲା, ସେମାନେ 2 ଦିନ 4 ଦିନ ମଧ୍ୟ ରହିପାରିବେ।
ରହିପାରିବେ, ଏଠି ରହିବାର ସୁବିଧା ଅଛି।
ଏଠି ରହିପାରିବେ।
ଖାଇବା ପିଇବା ବନ୍ଦୋବସ୍ତ ଆପଣଙ୍କର ନା? ହଁ।
ଇମର୍ଜେନ୍ସି କ୍ଷେତ୍ରରେ ଆମେ ଘରୁ ମଧ୍ୟ ପେସେଣ୍ଟକୁ କିଛି ମାତ୍ରାରେ ଖାଇବାକୁ ଦେଇପାରିବା।
ଆଜ୍ଞା, ଆଜ୍ଞା। ସୁବିଧା ରହିଛି ତାହେଲେ ଏଥିରେ?
ସୁବିଧା ଅଛି। ଆଉ ରାତି ଅଧାରେ ଯେଉଁମାନେ ଯେକୌଣସି ଟାଇମରେ ଆସିଲେ ମଧ୍ୟ ଆମେ ତାଙ୍କୁ ସେବା ଯୋଗାଇ ପାରିବା।
ଆଜ୍ଞା ଆଜ୍ଞା
ଏଇ ସୁବିଧା ଅଛି। ଅଞ୍ଚଳରେ କେମିତି ଲୋକମାନେ ସୋରଡ଼ାରୁ ଯାଉଛନ୍ତି, ବାହାରୁ ବ୍ରହ୍ମପୁର ପଳାଉଛନ୍ତି, ଏଠି ସେମାନଙ୍କୁ ଯେମିତି ବାହାରକୁ ନ ଯାଇକି ଆମର ଏଇ କ୍ଲିନିକ୍ ଦ୍ୱାରା ଉପକୃତ ହେଇପାରିବେ, ସେଥିପାଇଁ ଆମେ ଏଠି ସବୁବେଳେ ଚେଷ୍ଟିତ।
ହଁ ହଁ ଆଜ୍ଞା ଆଜ୍ଞା
ବୁଝିଲେ ନା?
ଆଜ୍ଞା।
ଲୋକଙ୍କୁ ଅଳ୍ପ ପଇସାରେ କେମିତି ଅଳ୍ପ ମୂଲ୍ୟରେ ସେମାନେ ଦୂର ଦୂରାନ୍ତରୁ ଗାଡ଼ି ଖର୍ଚ୍ଚ କରିକି ଯାଉଛନ୍ତି, ସେ ଖର୍ଚ୍ଚଟା ତ ଅନ୍ତତଃ ରହିବ।
ଆଜ୍ଞା ଆଜ୍ଞା ଠିକ୍ ଠିକ୍
ଏଠି ସେମାନେ ଆମେ ସବୁଦିନେ ସେମାନଙ୍କର ସୁବିଧା ଅସୁବିଧାରେ ରାତି ଅଧରେ ଯେକୌଣସି ସମୟରେ ଆସିଲେ ମଧ୍ୟ ଆମେ ତାଙ୍କୁ ସେବା ପ୍ରଦାନ କରିପାରିବା।
ଚିକିତ୍ସା କରାଯାଏ। ତ ସେଠି ମଧ୍ୟ ପୋଷ୍ଟର ମାରା ହେଇଛି ନା, ଦିନ ରାତି ପାଇଁ ସବୁବେଳେ ସୁବିଧା କରାଯାଇଛି।
ଲୋକ ଜାଣିବା ପାଇଁ ବୋଲିକି ବ୍ୟବସ୍ଥା ହେଇଛନ୍ତି। ଲୋକମାନେ ସମସ୍ତେ ଜାଣନ୍ତୁ। ଆଉ ମୋର ଅନୁରୋଧ, ସେମାନେ ଦୂର ଦୂରାନ୍ତକୁ ନ ଯାଇକି ପ୍ରଥମେ ଆମ ଉପରେ ଭରସା କରିକି ଏଠିକି ଆସନ୍ତୁ।
ଆଜ୍ଞା ଆଜ୍ଞା
ହେଲା, ସେମାନେ ଭଲ ହେଲେ ସବୁଦିନ ପାଇଁ ଆମେ ସେମାନଙ୍କର ଭରସା ଯୋଗ୍ୟ ହେଇପାରିବା।
ଆଜ୍ଞା, ଠିକ୍ କଥା।
ଧନ୍ୟବାଦ।
ଆପଣ କ'ଣ ଗଭର୍ଣ୍ଣମେଣ୍ଟରେ ଥିଲେ? ଆପଣ କ'ଣ ଗଭର୍ଣ୍ଣମେଣ୍ଟରେ ଥିଲେ? ଗଭର୍ଣ୍ଣମେଣ୍ଟ ଡକ୍ଟରରେ ଥିଲେ?
ନା, ମୁଁ ଜଣେ ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ, ଆଜ୍ଞା।
ମୁଁ ଜବରେ ଥିଲି ଏନ୍ଏଚ୍ୟୁରେ। ବର୍ତ୍ତମାନ ସେ ମୁଁ ଛାଡ଼ି ଦେଇକି ପଳାଇଛି ସ୍ୱାଧୀନ ଭାବେ। ଲୋକମାନଙ୍କୁ ଅନ୍ତତଃ ଆମେ ପ୍ରାଥମିକ ଚିକିତ୍ସା ଦେଇପାରିବା।
ସେବା
ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଏତେ ସୁବିଧା ନାହିଁ। ଏଠି ଗଲେ ଲୋକ ସୋରଡ଼ା ଯାଉଛନ୍ତି।
ହୁଁ ହୁଁ
ହେଲା, ଅନ୍ତତଃ ମାନେ ଏଇ ପାହାଡ଼ ଅଞ୍ଚଳର ଏଇ ଦୂର ଦୂରାନ୍ତର ଲୋକ ଗୁଡାକ ଯିବା ପାଇଁ ଅସୁବିଧା ହଉଛି। ତେଣୁକରି ଏଇ ଜାଗାଟା ମୁଁ ଠିକ ଭାବିଲି।
ଠିକ୍ ଠିକ୍ ଠିକ୍
ସେମାନଙ୍କର ସେବା କରିବା। ଆମେ ବଡ଼ ଧରଣର ଚିକିତ୍ସା କରିପାରିବୁନୁ। ଏଇ ଛୋଟା ଅଳ୍ପ ଚିକିତ୍ସା, ପ୍ରାଥମିକ ଚିକିତ୍ସା ପ୍ରଦାନ କରି ସେମାନେ କୋଉଠି ଗଲେ ଭଲ ଚିକିତ୍ସା ପାଇପାରିବେ, ଆମଠୁ ଅଧିକ ଭଲ ଚିକିତ୍ସା କୋଉଠି ପାଇପାରିବେ, ସେମାନଙ୍କୁ ଆମେ ପରାମର୍ଶ ଦେଇକିରି ସେମାନଙ୍କର ଯେକୌଣସି ମତେ ମାନେ ସେମାନଙ୍କ ସ୍ୱାସ୍ଥ୍ୟଭିତ୍ତିକ ଚିକିତ୍ସା ଆମେ ପ୍ରଦାନ କରି ସେମାନେ
ତାହେଲେ ଆପଣ ଇଞ୍ଜେକ୍ସନ୍ ମାନ ସବୁ ପ୍ରକାର ସୁବିଧା ଏଠି ଅଛି? ଇଞ୍ଜେକ୍ସନ୍, ଡାଇବେଟିସ୍?
ଆମ ଲେଭେଲରେ ଆମେ ଏଠି
ଡାଇବେଟିସ୍ ଆଉ ସୁଗାର ସବୁ, ମାନେ ସବୁ ପ୍ରକାର ଡିଜିଜ୍ରେ ଆପଣ ଚିକିତ୍ସା କରୁଛନ୍ତି?
କରାହଉଛି, ଡାଇବେଟିସ୍ ପରୀକ୍ଷା କରାହଉଛି, ବିପି ପରୀକ୍ଷା କରାହଉଛି, ଆମର ଟାଇଫଏଡ ପରୀକ୍ଷା ସୁଗାର ପରୀକ୍ଷା ଆଉ ହେମୋଗ୍ଲୋବିନ୍ ପରୀକ୍ଷା କରାହଉଛି।
ଟାଇଫଏଡ ମଧ୍ୟ। ଆଜ୍ଞା ଆଜ୍ଞା ସବୁ।
ହେଲା, ଏଇ ଛୋଟିଆ ମୋଟିଆ ପରୀକ୍ଷା ଗୁଡାକ ପ୍ରାୟ ଏଠି ହୁଏ।
ଆଜ୍ଞା ଆଜ୍ଞା
ହେଲା, କରିକି ସେମାନଙ୍କ ପରୀକ୍ଷା ଭିତ୍ତିକ ଚିକିତ୍ସା ପ୍ରଦାନ ଗୁଡା କରାହଉଛି। ପ୍ରାଥମିକ ଚିକିତ୍ସା ଆମଠୁ ଅଧିକ ହେଲେ ସେମାନଙ୍କୁ ଆମେ ସୋରଡ଼ା ପଠଉଛୁ, ବ୍ରହ୍ମପୁର ପଠଉଛୁ।
ଆଜ୍ଞା, ଠିକ୍। ତାହେଲେ ଏଠି ସବୁଠୁ ଭଲ ସୁବିଧା ରହୁଛି। ପେସେଣ୍ଟ ଆସୁଛନ୍ତି ଆଜ୍ଞା ଏବେ?
ହଁ, ପେସେଣ୍ଟ ଆସୁଛନ୍ତି ଏବେ ତ।
ନ୍ୟୁରେ ଯେହେତୁ ହେଇଛି।
ହେଲା, ଏବେ 10-12ଟା ପେସେଣ୍ଟ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ମୁଁ ଆଶା କରୁଛି କିନ୍ତୁ
ଆଗକୁ ବଢ଼ିବେ ଆହୁରି। ଜାଣିନାହାନ୍ତି ଲୋକ, ପ୍ରକୃତରେ ଜାଣିନାହାନ୍ତି, କାହିଁକିନା ଯେହେତୁ ଘରେ ରହିଯାଇଛି ସତ, ଲୋକ ସିଆଡ଼ୁ ଆସୁଛନ୍ତି, ବସ୍ରେ ସିଧା ପଳଉଛନ୍ତି ନା, ତ ଜାଣିନାହାନ୍ତି। ତ ସବୁ ଜାଣିଗଲେ ଏବେ ମଧ୍ୟ ଲୋକ ଆସୁଛନ୍ତି, ସଫିସିଏଣ୍ଟ ଆସୁଛନ୍ତି।
10-15 ଲୋକ ଆସୁଛନ୍ତି।
ସଫିସିଏଣ୍ଟ ଆସୁଛନ୍ତି। ତ ଭଲ ହେଲେ ମଧ୍ୟ ଶୀଘ୍ର ହେଲେ ଭଲ ମଧ୍ୟ ଲୋକ ହେଲେଣି, ତ ସେଥିପାଇଁ ସଫିସିଏଣ୍ଟ ମଧ୍ୟ ଲୋକ ଆସୁଛନ୍ତି ନା। ତ ଦେଖନ୍ତୁ ମାନେ କ'ଣ, ମୁଁ ଡକ୍ଟରଙ୍କ ସହ ପରାମର୍ଶ କରିଥିଲି, ତ ସବୁ ପ୍ରକାର ଏଠି ମାନେ କ'ଣ ଚିକିତ୍ସା ହୋଇଥାଏ। ଲୋକ ମଧ୍ୟ ଯଥା ମାନେ ଆସୁଛନ୍ତି, ଲୋକ ଭଲ ହେଇସାରିଲେଣି। ତ ମାନେ ଲୋକ ମଧ୍ୟ ଅଧାରୁ ଅଧା ଜାଣିନାହାନ୍ତି, ଯେହେତୁ ଏଠି ଗୋଟେ ନ୍ୟୁରେ ମେଡ଼ିକାଲ ହୋଇଛି। ତ ଆପଣଙ୍କୁ ଅନୁରୋଧ, ଯେଉଁ ଆପଣ ମାନେ କ'ଣ ଯେଉଁ ଦୂର ଦୂର ଯାଉ, ସୋରଡ଼ା, ବ୍ରହ୍ମପୁର ଯାଉଛୁ, ତ ସେଠିକି ନ ଯାଇ ପ୍ରଥମେ ଆମ ବାରବା ଅଞ୍ଚଳ ସ୍ଥିତ ହରଡ଼ାଖଣ୍ଡି ଗ୍ରାମର ଲାଷ୍ଟ ଘର ଯାଇ ବାହାରେ ମଧ୍ୟ ପୋଷ୍ଟର ମାରାଯାଇଛି, ସେଠି ଲେଖା ହେଇଛି ନ୍ୟୁ ମାନେ ମା କନ୍ଧଦେବୀ କ୍ଲିନିକ୍। ସେଠିକି ଆସି ଚିକିତ୍ସା କରନ୍ତୁ। ତାପରେ ଆଜ୍ଞା ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ଖାଇକି ଯଦି ନ ଭଲ ହେଲା ବୋଲେ ଆପଣ ଆଜ୍ଞା ପରେ ବ୍ରହ୍ମପୁର କି କେଉଁଠି ଟ୍ରାନ୍ସଫର୍ କରିବେ। ପ୍ରଥମେ ଏଠିକି ଆସନ୍ତୁ। ଚାଲନ୍ତୁ ଦେଖିବା ମେଡ଼ିସିନ ପତ୍ର କେମିତି କ'ଣ ଦେଉଛନ୍ତି। ତାହେଲେ ଏଇ ଯାକ ସବୁ ମେଡ଼ିସିନ ଯାକ, ମେଡ଼ିସିନ ନାହିଁ ସାଧାରଣ ସବୁ ପ୍ରକାର ଏଠି ମେଡ଼ିସିନ ରହିଛି ମଧ୍ୟ ନା, ଇଞ୍ଜେକ୍ସନ୍। ହଁ, ହଉ, ଦେଖନ୍ତୁ ମେଡ଼ିସିନ ଯାକ ସବୁ ମୁଁ ଲାଇନ୍ରେ ଦେଖାଇ ଦେଉଛି। ବହୁତ ପ୍ରକାର ମେଡ଼ିସିନ ସବୁ ଟାଇପ୍ସର ଅଛି। ଦେଖନ୍ତୁ, ଓଜନ ପାଇଁ ମଧ୍ୟ ଅଛି। ଲୋକଙ୍କର ଓଜନ ମାପି ମଧ୍ୟ ଓଜନ ମେଡ଼ିସିନ ଦେଉଛନ୍ତି ନା? ଠିକ୍ ଠିକ୍ ଠିକ୍। ଦେଖନ୍ତୁ, ସବୁ ପୁରା ମାନେ ସୁନ୍ଦର ସାଇଜରେ ରଖିଛନ୍ତି। ମା ତାରିଣୀ, ଦୁର୍ଗା ସବୁ ଫଟୋ ଲାଗିଛି। ହଉ ଆଜ୍ଞା, ହଉ, ଏଥର ଆସିବେ ଆଉ ଚାଲିଲି। ହଉ, ଆଡ୍ରେସଟା ଟିକେ କହିଦିଅ। ଆମ ଯେଉଁ ଗାଁରେ ନ୍ୟୁରେ ମେଡ଼ିକାଲ ଖୋଲିଲା, ମୁଁ ଯାଇକି ଡକ୍ଟରଙ୍କ ସହ ପରାମର୍ଶ କରିଥିଲି ଯେ ବହୁତ ମାନେ କ'ଣ ପ୍ରକାର ଚିକିତ୍ସା ଏଠି କରାଯାଏ। ଦିନ ରାତି ସବୁ ଏନି ମୋମେଣ୍ଟରେ ଗୋଟେ ଅସୁବିଧା ସମୟରେ ରାତିରେ ମଧ୍ୟ ଆସି ଚିକିତ୍ସା କରାଯାଏ। ତ ବହୁତ ଭଲ ଫେସିଲିଟି ଏଠି ରହିଛି। ତ ଦୟାକରି ଆପଣ ଏଇ ପାଖ ଅଞ୍ଚଳରୁ କି ଦୂରାନ୍ତରୁ ମଧ୍ୟ ଆସିପାରିବେ, ଆସିକି ଏଠି ଚିକିତ୍ସା କରିକି ଯାଆନ୍ତୁ, ଏତିକି ଅନୁରୋଧ। କମ୍ ପଇସାରେ ସୁଲଭ ଦରରେ ମଧ୍ୟ ମେଡ଼ିସିନ ଦିଆ। କ'ଣ ମେଡ଼ିକାଲରୁ ଆମେ ସବୁ ବୁଝାବୁଝି କରି ପଳେଇ ଆସିଲୁ। ତ ଯାହାର ମାନେ ଦେହ ଖରାପ ଆସିବେ ମେଡ଼ିକାଲକୁ।
ଦେଖା କରି ଚିକିତ୍ସା କରିକି ଯିବେ, ଏତିକି ମୋର ଆଶା ବିଶ୍ୱାସ। ଆଡ୍ରେସଟା ପୁଣି ଆଉଥରେ ମୁଁ କହିଦେଉଛି, ବାରା ପଞ୍ଚାୟତ ସ୍ଥିତ ହରଡ଼ାଖଣ୍ଡି ଗ୍ରାମର ଶେଷ ଲାଷ୍ଟ ଘର। ବାହାରେ ପୋଷ୍ଟର ମଧ୍ୟ ମରାହେଇଛି, ଆସିବେ। ଧନ୍ୟବାଦ। ଆଉ ଆଜିଟା ଏତିକିରେ ବ୍ଲଗ୍ଟା ଆଜି ହେଉଛି ଏତିକିରେ ଶେଷ ହେଉଛି। ଆଉ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you. Jay Jagannath.